ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଟିପ୍ସ ପୁଣି ନେଇକି ପଳେଇ ଆସିଛି। ଆଉ ଘରେ ଆମେ କେମିତି ଗ୍ୟାସ୍ ଦେଖିପାରିବା, ଜାଣିପାରିବା ଯେ କେତିକି ଗ୍ୟାସ୍ ଅଛି, ଆଉ ସେଇ ଟିପ୍ସଟି ଆଗକୁ ଅଛି। ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟିପ୍ସ ମୋର କ'ଣ ନା, ଆମେ ଯଦି ଯେତେବେଳେ କ୍ଷୀର ବି ଗରମ କରୁଛନ୍ତି ଆଉ ଡାଇରେକ୍ଟ କ୍ଷୀରକୁ ଆମେ ଏମିତି ଡେକ୍ଚି ହଉ ଯାହା ମାନେ ପତିଲାରେ କେଉଁଥିରେ ପକାଇବାନି। ପ୍ରଥମେ ଟିକେ ପାଣି ଦେବା, ତାପରେ କ୍ଷୀର ଦେବା। କ'ଣ ସେଥି ଏମିତି କଲେ ତଳେ ଲାଗିବନି ସେଇଟା। ଆଉ କ୍ଷୀରଟା ତାପରେ ବାସ୍ତୁର ବି ଅଛି, ଆଗ ଟିକେ ପାଣି ଦେଇକି ତାପରେ ଆମେ କ୍ଷୀରଟା ପକାଇବା। ତାପରେ ଏଇଟା ଦେଖନ୍ତୁ, ଆମେ ଯଦି ଅର୍ଗାନାଇଜ୍ କରିବାକୁ ଚାହୁଁଛନ୍ତି, ଆମର ସବୁ ଏମିତି ବକ୍ସ ଯାକ ଆସିଥାଏ। ଅର୍ଡ଼ର କଲେ ଆମେ ସବୁ ମାନେ ଯାହା ସୁଇଟ୍ସ ଫୁଡ଼୍ସ କରିଥାନ୍ତି। ତ ଆମର ଫ୍ରିଜ୍ରେ ଛୋଟ ଫ୍ରିଜ୍ ଥାଏ, ତ ମାନେ ଜାଗା ନଥାଏ। ତ ଆମେ ଏମିତି କ'ଣ କରିବା, କ୍ଲିପ୍ ଲଗେଇକି ସେ ବକ୍ସ ଯାକ ଫ୍ରିଜ୍ ଭିତରେ ଆମେ ଏମିତି ଅର୍ଗାନାଇଜ୍ କରିକି ଲେମ୍ବୁ ହେଉ, ଅଦା ହେଉ, ମାନେ ଯାହା ବି ଆମେ ରଖିପାରିବା। ଆଉ ଦେଖନ୍ତୁ, ଆଉ କେମିତି ଲାଗିଲା ଏଇ ଟିପ୍ସଟି ସାଙ୍ଗମାନେ? ଯଦି ଏଇ ଟିପ୍ସଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ଏମିତି ଆମେ ଅର୍ଗାନାଇଜ୍ କରି ରଖିପାରିବା। ଏ ଭିତରେ ଆମେ କ'ଣ ବି ସାମାନ ରଖିପାରିବା ଆଉ ପ୍ଲେସ୍ ବି ବଞ୍ଚିବ। ଆଉ ଦେଖନ୍ତୁ, ଏମିତି ରଖିପାରିବା ଆମେ ସବୁ ଜିନିଷ। ଦେଖନ୍ତୁ, ଏମିତି ମୁଁ ଅଦା ହେଉ, ଲେମ୍ବୁ, ଯାହା ଆପଣଙ୍କ ପାଖରେ ଛୋଟ ଛୋଟ ଜିନିଷ ଥିବ ରଖିପାରିବେ। ଆଉ ଚାଲନ୍ତୁ, ନେକ୍ସଟ ଟିପ୍ସଟି କ'ଣ ଦେଖିବା ସାଙ୍ଗମାନେ। ଯଦି ଟିପ୍ସଟି ଭଲ ଲାଗିବ, ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ, ନେକ୍ସଟ ଟିପ୍ସଟି କ'ଣ। ଆଉ ସାଙ୍ଗମାନେ, ଏଇ ଟିପ୍ସଟି ଚାହାକୁ ନେଇକି। ଆମେ ଯେତେବେଳେ ଚାହା ବନାନ୍ତି, ତ ଟିକେ ଆବସେଣ୍ଟ ମାଇଣ୍ଡ ଆମର ହୋଇଯାଇଥିବ, ନହେଲେ କ'ଣ କାମ ଥିବ, ତ ଚାହାଟା କ'ଣ ଉତରିକି ପୁରା ମାନେ ଚୁଲିରେ ପଡ଼ିଯାଇଥାଏ। ତ ସେଥିପାଇଁ ଉତରି ଆସିଲା ବେଳେ ଆପଣ କ'ଣ କରିବେ, ବେଲଣା ବାଡ଼ିଟା ଦେଇଦେବେ। ଆଉ ବେଲଣା ବାଡ଼ିଟା ଧୋଇକି ରଖିଥିବେ, ମାନେ ଯେଉଁ ରୁଟି କରିଥିବେ ସେଥିରେ ଦେଲେ ତା'ର ଧୂଳାମୂଳା ଲାଗିଥିବ, ତ ଧୋଇକି ରଖିଥିବେ। ଆଉ ସେ ବେଲଣା ବାଡ଼ିଟା ଯଦି ଏମିତି ଚାହା ଉପରେ ରଖିଥିବେ, ସେ ଉତରିକି ଆସିଲେ ବି ପଡ଼ିବନି। ସେ ଫୁଟି ଫୁଟି ପୁଣି ତଳକୁ ପଳେଇବ ସିନା, ପଡ଼ିବନି। ଆଉ ଏଇଟା ମାନେ ବହୁତ ବଢ଼ିଆ କାମ ଦିଏ। ଆପଣ ଏମିତି କରିକି ଦେଖନ୍ତୁ ଥରେ। ମାନେ ଯେତେବେଳେ ଉତୁରି ଆସିବା ସମୟରେ ଆପଣ ବେଲଣା ବାଡ଼ିଟା ଏମିତି ରଖିଦେଇଥିବେ, ତ ସେ ପୁରା ବେଲଣା ବାଡ଼ିକୁ ଆସିକି ପୁଣି ଛୁଇଁକି ପଳେଇବ, କିନ୍ତୁ ସେ ପଡ଼ିବନି। ଆଉ ଦେଖିବେ, ତାପରେ ଚାହାଟା ଭଲ କି ସିଝିବ, ଟାଇମ୍ ଲାଗିବ ଯେ ମାନେ ଆମେ କ'ଣ କାମ କରୁଥିବା ଯଦି ଏପଟେ ସେପଟେ, ତ ସେ ଉତରିକି ନ ପଡ଼ିକି ତାର ସିଝିବ, ପୁଣି ତଳକୁ ପଳେଇବ। ଆଉ ଯଦି ବି ପୁଣି ଆସିବ, ପୁଣି ସେ ବେଲଣା ବାଡ଼ିକୁ ଲାଗିକି ହିଁ ପୁଣି ରହିବ। ଆଉ କେମିତି ଲାଗିଲା ଏ ଟିପ୍ସଟି? ଯଦି ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ, ନେକ୍ସଟ ଟିପ୍ସଟି କ'ଣ ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଟିପ୍ସଟି ମୁଁ ମାନେ ଯଦି ଆମେ ସବୁ ଚିନି ଆଜି ଏବେ ତ ଖରାଦିନ ଆସିଲାଣି, ବହୁତ ପିମ୍ପୁଡ଼ି ହୁଏ। ଆଉ ଘରେ ପିମ୍ପୁଡ଼ି, ଆହୁରି ପିମ୍ପୁଡ଼ି ଟାଇପ୍ର ଗୋଟେ ଛୋଟ ପିମ୍ପୁଡ଼ିଟେ ହୋଇଥାଏ, ଯେଉଁଟା ଟିକେ ଖରାପ ସ୍ମେଲ୍ ବି ହୁଏ। ଆଉ ସେ ପିମ୍ପୁଡ଼ିଟା କ'ଣ ହୁଏ, ପୁରା ଚିନି ଭିତରେ ପଶିଗଲେ ବାହାରିବାଟା ବହୁତ ମୁସ୍କିଲ ହୁଏ। ତ ଆମେ ତା'ର ସେଫ୍ ରଖିବା ପାଇଁ କ'ଣ କରିବା, ଚିନି ଭିତରେ ଆପଣ ଲବଙ୍ଗ ଆଉ ଇଲାଇଚି ଏସବୁ ଏମିତି ପକାଇ ପାରିବେ। ଆଉ ଏଗୁଡ଼ିକ ତ ମିଠା ଜିନିଷରେ ବି ପଡ଼ିଥାଏ, ତ କିଛି ପ୍ରୋବ୍ଲେମ୍ ହେବନି ଚାହା ଫାହାରେ ଗଲେ ବି। ତ ଏମିତି ପକାଇଦେଲେ ତା'ର ଯେଉଁ ସ୍ମେଲ୍ଟା ଆସିଥାଏ, ତା ସ୍ମେଲ୍ରେ ପିମ୍ପୁଡ଼ି ହେବନି, ଡବା ମାନେ ଚିନି ଫିନି ସବୁ ସେଫ୍ ରହିବ ଆଉ ଭଲ ରହିବ। ଆପଣ ଏମିତି କରିକି ଚିନି ଡବାରେ ଲବଙ୍ଗ ପକାଇକି ରଖିପାରିବେ। ଆଉ ସାଙ୍ଗମାନେ, କେମିତି ଲାଗିଲା ଏ ଟିପ୍ସଟି? ଯଦି ଭଲ ଲାଗିଥିବ, ଲାଇକ୍ଟେ କରନ୍ତୁ। ଆଉ ଚାଲନ୍ତୁ, ନେକ୍ସଟ ଟିପ୍ସଟି ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଗ୍ୟାସ୍ ସିଲିଣ୍ଡରକୁ ନେଇକି। ଆମର ଗ୍ୟାସ୍ ସିଲିଣ୍ଡର ଆମେ କେତିକି ଅଛି ଆମେ ଜାଣିପାରିନଥାନ୍ତି, ଲାଷ୍ଟ ସମୟରେ କେବେ ସରିଯିବ କ'ଣ ଡାଉଟ୍ରେ ରହିଥାନ୍ତି। ତ ଆପଣ କ'ଣ କରିବେ, ସିଲିଣ୍ଡରଟାକୁ ଏମିତି ଓଦା କପଡ଼ାରେ ପୋଛିଦେବେ। ଆଉ ଦେଖିବେ, ପୁରା ଓଦା କପଡ଼ାରେ ପୁରା ସିଲିଣ୍ଡରଟାକୁ ତଳୁ ଉପରୁ ପୁରା ପୋଛିଦେବେ। ତାପରେ ପୋଛିଦେଲା ପରେ ଆପଣ ଟିକେ ସମୟ ଛାଡ଼ିଦେବେ। ଛାଡ଼ିଦେଲା ପରେ ଦେଖିବେ, ଆପଣଙ୍କର ମାନେ ଯେତିକି ସେ ମାନେ ନଥିବ, ଗ୍ୟାସ୍ ନଥିବ, ସେଇଟା ଶୁଖି ଶୁଖି ପଳେଇ ଆସିବ। କିନ୍ତୁ ଯେଉଁଠି ଗ୍ୟାସ୍ଟା ଥିବ, ସେଇଠୁ ଆଉ ଶୁଖିବନି, ସେଇ ଓଦା ହେଇକିରି ହିଁ ରହିବ। ତ ଆପଣମାନେ ଜାଣିପାରିବେ ଯେ ମାନେ ସିଲିଣ୍ଡରରେ ଏତିକି ଗ୍ୟାସ୍ ଅଛି ଆଉ ଏତିକି ମାନେ ସରିଛି, ଏତିକି ଆଉ ଅଛି ବୋଲି ଆପଣଙ୍କୁ ଜଣାପଡ଼ିଯିବ। ଆଉ ଯଦି ମାନେ ସରିନଥିବ, ତ ଉପର ଆଡ଼ୁ ପୁରା ଓଦା ରହିବ, ମାନେ ଯେଉଁ ପର୍ଯ୍ୟନ୍ତ ସରିନଥିବ ସେଇଟା ଓଦା ରହିବ। ଆଉ କେମିତି ଲାଗିଲା ଏଇ ଟିପ୍ସଟି ସାଙ୍ଗମାନେ? ଯଦି ଭଲ ଲାଗିଥିବ ଏଇ ଟିପ୍ସଟି, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ମୁଁ ପୋଛିଲି, ଏଇ ପର୍ଯ୍ୟନ୍ତ ଗ୍ୟାସ୍ଟା ଅଛି ବୋଲି ଟିକେ ଲାଇନ୍ରେ ମାନେ ଶୁଖୁନି ଜଲ୍ଦି, ଉପର ଆଡ଼ୁ ଶୁଖି ଶୁଖି ଆସିଲାଣି, କିନ୍ତୁ ସେଇଠୁ ସେତିକି ଶୁଖିନି। ଆଉ ଯଦି ଏ ଟିପ୍ସଟି ଭଲ ଲାଗିଥାଏ, ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆହୁରି ଟିପ୍ସ ଅଛି, ମାନେ ପଛରେ କ'ଣ ଟିପ୍ସ ଅଛି ଦେଖିବା ସାଙ୍ଗମାନେ। ଆଉ ଦେଖନ୍ତୁ, ଏଇଟା ଗୋଟେ କବାଟ ଯୁଗାଡ଼ ଟିପ୍ସ। ଆଉ ଏଇଟା ମାନେ ଯେମିତି ଦେଖନ୍ତୁ, କେତେ ସୁନ୍ଦର ଡବା ହେଇଛି। ଏଇଟା ମାନେ ଆଇସ୍କ୍ରିମ୍ ଆ ଭିତରେ ଥିଲା, ତ ମୋ ପୁଅ ନେଇକି ଆସିଥିଲା। ତ ମୁଁ ଏଇଟା ଭାବିକି ଧୋଇକି ନ ଫିଙ୍ଗିକି ମୋ ପାଖରେ ସାମାନ ଅଛି, ଛୋଟିଆ ଛୋଟିଆ ସାମାନ, ସେଇଟା ସବୁ ରଖିବି ଏ ଭିତରେ ବୋଲି ଏଇଟା କରୁଛନ୍ତି। ଆପଣ ଏମିତି ଛୋଟ ଛୋଟ ଆଇସ୍କ୍ରିମ୍ ଡବା ଯଦି ଥିବ, ସେଗୁଡ଼ିକ ଯଦି ଦେଖନ୍ତୁ, ମୁଁ ଏଥିରେ ଲବଙ୍ଗ, ଇଲାଚି ପକୋଡ଼ି ଏମିତି ମିଶେଇକି ରଖିଥାଏ। ଆଉ ଏଇଟା ଗୋଟେ ଟିଫିନ୍ ଡବା ଭଳିଆଟା। ତ ମୁଁ କ'ଣ ଭାବିଲି, ଏଇଟା ରଖିବି, ବଢ଼ିଆ ସୁନ୍ଦର ଲାଗିବ, ଏଇଟା ଧୋଇକି ରଖିଛି। ଏମିତି କରନ୍ତୁ, ବହୁତ ବଢ଼ିଆ, ଡବା ବି ନୂଆ କିଣିବାକୁ ପଡ଼ିବନି ଆଉ ଅର୍ଗାନାଇଜ୍ ବି ହେଇଯିବ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି। ଆପଣ ଗୋଟେରେ ଲବଙ୍ଗ, ଗୋଟେରେ ଇଲାଚି, ଆଉ ଏମିତି ଛୋଟିଆ ଛୋଟିଆ ଯେଉଁ ଜିନିଷପତ୍ର ଘରେ ମସଲା ମସଲି କ'ଣ ରଖିବାକୁ ଥିବ ବୋଲେ ଏମିତି ଡବା ୟୁଜ୍ କରି ରଖିପାରିବା।
ଆଉ ପ୍ଲାଷ୍ଟିକ୍ ଡବା ଆମକୁ ଆଉ ଅଲଗା କିଣିବାକୁ ପଡ଼ିବନି, ଆଉ ମନି ବି ସେଭ୍ ହେବ। ଆଉ ଆପଣ ଯେଉଁ କବାଡ଼ରେ ମାନେ ଯୁଗାଡ଼, ମାନେ ଯେଉଁଟା ଫିଙ୍ଗିବା ଜିନିଷରେ ଆପଣ ସେଇଟା ଆମେ ଘରେ ୟୁଜ୍ କରିକି ମନି ସେଭ୍ କରିପାରିବା। ଦେଖନ୍ତୁ କେତେ ସୁନ୍ଦର ଷ୍ଟ୍ରଙ୍ଗ ଡବା ଯାକ, ସେଥିପାଇଁ ମୁଁ ଏଗୁଡ଼ିକରେ ଏମିତି ରଖିଦେଲି। ଆଉ ଦେଖନ୍ତୁ, ଏଇଟା ମାନେ ସେଫ୍ ରହିବ। ପକେଟରେ ରଖିଥିବା ଅପେକ୍ଷା ଆପଣ ଏମିତି ରଖିପାରିବେ ମସଲା ମସଲି। ଆଉ କେମିତି ଲାଗିଲା ସାଙ୍ଗମାନେ ଏ ଟିପ୍ସଟି? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍ସଟି କ'ଣ ଦେଖିବା। ଆଉ ନେକ୍ସଟ ଟିପ୍ସଟି ଦେଖନ୍ତୁ, ଆମେ ମାନେ ଆମର ସବୁ ଯେଉଁ ଗ୍ରିଲ୍, ମାନେ ଯେଉଁ ସ୍ଲାଇଡ଼ିଂ ଡୋର୍ ଥାଏ ଆମର, ମାନେ ଗ୍ରିଲ୍ରେ ଇଏରେ ଖିଡ଼କି ଫିଡ଼କିରେ, ତ ସେ ଭିତରେ ପୁରା ମାଟି ଏମିତି ପଶିଯାଏ। ଏଇଟା ଆମର ବାଲକୋନିର ସାଇଡ଼୍ରେ ଅଛି, ତ ଏଇଟା ପୁରା ମାଟି ପଶିଛି, ମୁଁ ଆସିଲାଠୁ ସଫା କରିନି। ତ ତାକୁ କ'ଣ କରିବା, ଏମିତି ବ୍ରସ୍ରେ, ଟୁଥ୍ ବ୍ରସ୍ ହେଉ ନହେଲେ ଯେଉଁ ଆପଣ ଡାଇ ମାରୁଛନ୍ତି ସେ ବ୍ରସ୍ରେ ଏମିତି ସଫା କରିବା। ସଫା କରି ତା'ର ଡଷ୍ଟଟାକୁ ପୁରା ବାହାର କରିବା। ଆଉ ସେଥିରେ ପାଣି ପକାଇଲେ ତ କୁଆଡ଼େ ଯାଏନି, ଖରାପ ହେବ। ତାପରେ ଗୋଟେ ପେପର୍ ନେଇକି ପେପର୍ଟାକୁ ଆମେ ସେ ଭିତରେ ଏମିତି ପୁରା ଫୋଲ୍ଡ କରିକି ଦେଇଦେବା। ତାପରେ ସେ ଡଷ୍ଟଟାକୁ ସେ ପେପର୍ ଭିତରେ ବାହାର କରିକି ଆଣିବେ। ତ ଏମିତି କଲେ ସେ ଆସାନରେ ଡଷ୍ଟ ବାହାରି ପଡ଼ିବ। ତାପରେ ଗୋଟେ ସେ କପଡ଼ା ପୋଛିକି, ମାନେ ଶୁଖିଲା କପଡ଼ାକୁ ପୋଛିକି ଆମେ ସେଇଟା ପୋଛିପାରିବା ଚିପୁଡ଼ିକି। ଆଉ ପାଣି ତ ପକାଇଲେ ଭିତରୁ ବାହାରିବନି, ପୁଣି ଅସୁବିଧା ହେବ, ଖରାପ ହେବ ଗ୍ରିଲ୍ ଯାକ। ତ ଆପଣ ସେଥିପାଇଁ ଆପଣ ଏମିତି ମାନେ ଡଷ୍ଟଟାକୁ ବାହାର କରି ତାପରେ ପୋଛାପୋଛି କରି ସଫା କରିପାରିବେ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, thank you.